ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସାଇରାମ। ମୋର ହେଲ୍ଦି କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ବନେଇବାକୁ ଯାଉଛି ମସଲା ଫ୍ରାଏଡ଼୍ ରାଇସ୍, ଯେଉଁଥିପାଇଁ କି ପିଲାମାନଙ୍କର ବହୁତ ହି ପସନ୍ଦ। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ବିନା ପିଆଜ ରସୁଣରେ ମୁଁ ମସଲା ରାଇସ୍ ବନେଇବି। ଆଉ ମୁଁ ନେଇଛି ଏଠି ଇଣ୍ଡିଆ ଗେଟ୍ର ବାସୁମତୀ ରାଇସ୍ 2 କପ୍ ନେଇଛି। ଫୁଲକୋବିକୁ ଛୋଟ ଛୋଟ କରିକି କାଟିକି ଧୋଇ ଦେଇଛି। ଟମାଟୋ 2ଟା କାଟିକି ମୁଁ ରଖିଛି। ଆଉ ଲବଙ୍ଗ ଗୋଟେ ନେଇଛି, ଡାଲଚିନି ଛୋଟ ନେଇଛି, ଅଳେଇଚ ଗୋଟେ ନେଇଛି ଆଉ ତେଜପତ୍ର ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ କୁକର୍ ଏବେ ଆମର ଗରମ ହେଇ ଆସିଲାଣି। ତ ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇବି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ତ ମୁଁ ତେଲ ୟୁଜ୍ କରୁଛି। ସେଥିରେ ଆମର ଯେଉଁ ଗୋଟା ମସଲା ରଖିଥିଲି, ଲବଙ୍ଗ, ଡାଲଚିନି, ଅଳେଇଚ, ତେଜପତ୍ରକୁ ପକାଇ ଦେଉଛି। ତ ସେଥିରେ କାଟିକି ରଖିଥିବା ଟମାଟୋ ପକାଇଦେଲି। ତ ମୁଁ ଟମାଟୋ ପକାଇକି ଟିକେ ଢାଙ୍କି ଦେଇଥିଲି, ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଆମର ଟମାଟୋ ସିଝି ଆସିଲାଣି। ସେଥିରେ ଆମେ ଆଡ଼୍ କରିବା ମସଲା। ଭିତରେ ମୁଁ ନେଇଛି ଧଣିଆ ପାଉଡ଼ର, କରି ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି ଆଉ ମ୍ୟାଗି ମସଲା ନେଇଛି। ତ ମ୍ୟାଗି ମସଲା ଏଥିପାଇଁ ନେଇଛି କି ତ ପକାଇଲେ ଏଇଟା ବହୁତ ଟେଷ୍ଟି ଲାଗେ, ପିଲାମାନଙ୍କର ବହୁତ ହି ପସନ୍ଦ। ସେଥିପାଇଁ ମୁଁ ଏଇ ମସଲା ସବୁ ଆଡ଼୍ କରିଦେଉଛି। ଏବେ ଆମେ ଆଡ଼୍ କରିବା ଫୁଲକୋବିକୁ କାଟିକି ରଖିଥିଲି, ତ ତାକୁ ଏବେ ଦେଇଦେବା ଫୁଲକୋବିକୁ। ଏବେ ଆମେ ଟିକେ ପାଣି ଦେଇଦେବା, ଯେହେତୁ ମସଲା ଦିଆହେଇଛି ତ କାଳେ ଲାଗିଯିବ। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ମସଲା ଆମର ପୋଡ଼ିଯିବ। ଏବେ ଆମେ ସେଥିରେ 1 ଚାମଚ ଲୁଣ ଆଡ଼୍ କରିବା। ତ ଏବେ ସେଥିରେ ଚାଉଳକୁ ଧୋଇକି ରଖିଦେଇଥିଲି, ତ ଆମେ ଚାଉଳକୁ ଆଡ଼୍ କରିଦେବା। ଏବେ ଆମେ ତାକୁ ଗୋଳେଇ ଦେବା। ତ ମୁଁ ଏଥିରେ 2 କପ୍ ଚାଉଳ ନେଇଥିଲି, ତ ମୁଁ 4 କପ୍ ପାଣି ଦେବି। ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ସେଥିରେ ଆମେ 1 ଚାମଚ ଚିନି ଆଡ଼୍ କରିବା। ଟିକେ ମିଠା ଲାଗିଲେ ଟିକେ ଭଲ ଲାଗେ ପିଲାମାନଙ୍କୁ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରୁଛି। ତ ଆପଣମାନେ ଯଦି ଚିନି ନ ଖାଇବେ ତ ଆପଣ ସେମିତି ସିମ୍ପଲ୍ ହିଁ ବନେଇ ପାରିବେ। ଏବେ ଆମେ ପ୍ରେସରକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ବନ୍ଦ କରିଦେବା ଆଉ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଆମେ ଛାଡ଼ିଦେବା। ଆମର ଗୋଟେ ପ୍ରେସର କୁକର୍ ଗୋଟେ ସିଟି ଦେଇ ସାରିଲାଣି, ତ ମୁଁ ଏବେ ତାକୁ ଛାଡ଼ି ଦେଇଥିଲି। ଏବେ ସିଟି ବାହାରିଗଲାଣି, ଏବେ ତାକୁ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ପୁରା ପରଫେକ୍ଟ ମସଲା ଫ୍ରାଏଡ଼୍ ରାଇସ୍, ପିଲାଙ୍କର ବହୁତ ହି ପସନ୍ଦ। ଏବେ ମୁଁ ତାକୁ ଏବେ ଥାଳିରେ ବାଢ଼ିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଥାଳିରେ ବାଢ଼ି ଦେଇଛି, କେତେ ସୁନ୍ଦର ଭାବରେ ମସଲା ଫ୍ରାଏଡ଼୍ ରାଇସ୍ ହେଇଯାଇଛି। ତ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ କହିବେ କେମିତି ହେଇଛି। ତ ମୋର ଏ ରେସିପିଟା କେମିତି ହେଇଛି ନିଶ୍ଚିନ୍ତ କହିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଜୟ ଜଗନ୍ନାଥ, ଜୟ ସାଇରାମ। ଆପଣମାନେ ଭଲରେ ଥାଆନ୍ତୁ।